ଆଜି ବନବା ଲେଥା ପାକ୍। ପେନ୍ ବର୍ଷା ଟିକେ ଟିକେ ବି ହଉଛେ, ବାଦଲ ପାଗ କରିଛେ। ତ ଲେଥାର ସବୁ ଖଞ୍ଜା ଅଛେ, ଯେନ୍ତା କହେମି ବେଲେ ମୂଲା, ବାଇଗଣ, ମାଖନ୍ ଏଟା ମାନେ କିନି ସେ ସବୁ ଦେଖିକିରି ଲେଥା ଖାଇବାର୍ ଲାଗି ମନଟା କଲା। ଏଟା ସବୁ ଅରସା ପିଠା ଏଟା ଗଢ଼ି ପକାଲୁ। ଦେଖା ଏଟା ଛାନବାର ବ୍ୟବସ୍ଥା ଚାଲିଛେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସଭେ ଭଲରେ ଥିବେ, ମା ସମଲେଇଙ୍କ କୃପାନୁ ବଢ଼ିଆ ସେ ଥାଉ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଏଇଟା ନାସ୍ତା ମୁଇଁ ବନାବାର୍ ଲାଗି ଆରମ୍ଭ କରିଦେଲିନ, ଆମର୍ ଦେଶୀ ନାସ୍ତା ଚକେଲ ପିଠା। ତ ଏଇଟା ଚକେଲ ପିଠା ଇଆଡ଼େ ବନା ଚାଲିଛେ। ଆଉ ଇ ସାଇଡ଼୍କେ ଏଇଟା ଦେଖୁନ୍, ଏଇଟା ସେକ୍ ବନାବାର୍ ଲାଗି ଯେନ୍ଟା ବ୍ୟବସ୍ଥା କରୁଛେ ମୁଇଁ କହ ତ, ସେ ଟିକେ ଦେଇକରି ତାପରେ ଏଗୁଦିକି ଫେର୍ ଏଇ ଚକେଲଟା ହାଟେଇ ଦଉଛେ। ଆଉ ଏଇଟା ଛୋଟ ଛୋଟ ଚକେଲ ବନଉଛେଁ ଆମର୍ ପ୍ରିନ୍ସିଲ୍ ଲାଗି। କହେଲା କି ମୁନୁ ମୁନୁ ଚକେଲ ବନେଇ ଦେ ଗୁଡ଼ା ଖାଇମି କହେଲା। ତ ତାର୍ ଲାଗି ଫୁଲ୍ ଫୁଲ୍ ଡିଜାଇନ୍ ଟିକେ ଟିକେ କରି କରି ଏନ୍ତା ଚଟୁରେ ଏଟା ବନେଇଦେଲି ମୁଇଁ। ତାହାକେ ଏଇଟା ଡାକୁଛେଁ, ଆ ନେଇକରି ଖାଇବୁ କହିକି ବେଲକେ ସେ ନାଇଁ ଆସୁଥାଇ। ଆଉ ସେ ଜଲ୍ଦି ଉଠିଥିଲା, କାଏଁ ବେଲେ ହର୍ବାଲ୍ ଲାଇଫ୍ରେ ଯେନ୍ 8:30 ବଜେ କିନି ସେଲିବ୍ରେସନ୍ ହେସି, ଡାନ୍ସ କରସନ୍, ତ ସେ ଡାନ୍ସ କର୍ମି ବୋଲିକିରି ଉଠିଥିଲା। ତାର ଖାଇ ଖୁଆ ପକା, ତାପରେ ନାଚିବୁ କହିଲି ବେଲେ ଫେର୍ ଆଏଲା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆଶା ଯେ ଆପଣମାନେ ଭଲ ଥିବେ। ତ ଫେର୍ ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଆଜି ଆମର ନାସ୍ତା ବନିଛେ ଯେନ୍ଟା ଚକେଲ ପିଠା, ଆମର ଦେଶୀ ନାସ୍ତା ଚକେଲ ପିଠା ସାଙ୍ଗେ ଚଟନି ଅଛି, ଚାହା ଅଛି, ଯିଏ ଯେମିତି ଖାଇବେ କହ। ତ ନାସ୍ତା ଆମର ମାନେ ପ୍ରିନ୍ସି ଖାଇଛେ ଓ ବାବା ଖାଇଛନ୍। ଆଉ ଏ ମାଙ୍କଟା ତ ସେ ଯେନ୍ଟା ନାସ୍ତା ଚଲିଛେ ତାକର୍। ଆଉ ମା ସ୍ନେହା ଗାଧବାର୍ ଲାଗି ଯାଇଛନ୍, ଆମେ ଗାଧି ଗୁଧା କରି ଆସିଲିନ। ଆଉ ସେ ଗୁଟେ ଦେଖୁନ୍, ମାନେ ଚଟୁଟା ବି ବସିଛେ, ଗରମ ଗରମ ପିଠା ଖାଇମି କହିଲା ଲାଇନ୍ଟା। ମୁଇଁ ଆଜି ଯଦି କଢ଼େଇରେ ମୁଇଁ ପ୍ୟାନ୍ ବସେଇ ଦେଇଛେ, ହଳଦୀ ଦେଇଛେ ସେଠି। ଆଜି ବନବା ଲେଥା, ଆଜି ବନବା ଲେଥା ପାକ୍। ପେନ୍ ବର୍ଷା ଟିକେ ଟିକେ ବି ହଉଛେ, ବାଦଲ ପାଗ କରିଛେ। ତ ଲେଥାର ସବୁ ଖଞ୍ଜା ଅଛେ, ଯେନ୍ତା କହେମି ବେଲେ ମୂଲା, ବାଇଗଣ, ମାଖନ୍ ଏଟା ମାନେ କିନି ସେ ସବୁ ଦେଖିକିରି ଲେଥା ଖାଇବାର୍ ଲାଗି ମନଟା କଲା। ବାଦଲ ପାଗେ ଲେଥା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ଲେଥା ବନାମା ଆଜି। କଥାରେ ଯେନ୍ କହେସନ୍ ନିକେ କୁଇଲତା ମାନଙ୍କର୍ ଲେଥା, କୁଇଲତା ଲେଥା। ତ ଆଜି ବନାମା ଲେଥା। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର ଏଟା ସମକିରର୍ କିନି ପୁରା ଫେଭରେଟ୍ ତୁନ୍ ଲେଥା ତୁନ୍। ଲେଥା ତୁନ୍ ରାନ୍ଧୁଥିଲେ କିନି ଯାହାର ଘରେ, ଆମର୍ ଗାଁ ମାନଙ୍କର କଥା କହୁଛେ, ଯାହାର ଘରେ ଲେଥା ତୁନ୍ ବନୁଥିସି କିନି କୁହରି ଯାଉଥିସି ପରଝନାଟା ମେରସିଂହା ପଥର। ତ ଜାନି ହିଁ ପକାସନ୍ କି ତାକର୍ ଘରେ ଲେଥା ବନୁଛି। ତ ନାଇଁ ଆସ୍ଲା ଲୋକ୍ ବି ଆସ୍ବେ ଲେଥା ମାଗି, ଲେଥା ଖାଇବାର୍ ଲାଗି। ତ ଲେଥାଟା ହେନ୍ତା ଗୁଟେ ଜିନିଷ୍ ଏ, ମାନେ ଏନ୍ତା ଗୁଟେ ତୁନ୍ ଏ, ମାନେ ସବକୁ ପସନ୍ଦ ଆଏସି ଆଉ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କାହା କାହାକୁ ପସନ୍ଦ ଯେ କହିବେ। ତ ଆଜି ଲେଥା ବନାମୁ, ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ। ହଁ, ଆଉ ଗୋଟେ କଥା, ଯେନ୍ ଅରସା ପିଠା ଅଧୁରା ରହିଯାଇଥିଲା କାଏଲ୍ ବନାବାରଟା, କାଏଲ୍ ଏନ୍ତା ହିସାବେ ହେଲା ଯେ 9 ବଜେକେ ଲାଇନ୍ ଆସ୍ଲା, ତ କାଣାକେ ସେତ୍କି ରାତି ବନାତୁ। ଆମର୍ ଚଉଲଟା ବି ପୁରା ଆମରଟା ମୋର୍ ମହକିଗଲା ଘର ଦୁଆର ଦେଖିକିରି। ତ ଆଜି ସକାଲେ ଏଇଟା ଚାଉଲକେ ଧୁଇ ଧୁଆ କରି ଫେର୍ ଏଟା ଥୁଇଛୁଁ। ଆହାଦେ ଯେନ୍ଟା ମାନେ ପିସା ହେବା, ହଁ, ଚାଉଲ ଚୁନା ବନା ହେବା ଆଉ ବନାମା ଅରସା ପିଠା।
ତାପରେ ଏଇଟା ଦେଖୁନ୍, ଲେଥା ଲାଗି ଏଇଟା ମାଖନ୍ କାଟି ଦିଏ, କଷି ମାଖନ୍ ବେଲେ ଛୋକଲା ସହିତ କାଟି ଦେଇଛେ। ତାପରେ ବାଇଗଣ, ସାରୁ, ମୂଲା ଏତ୍କି ହିଁ ଥିଲା ଯେତ୍କି ଇଟା ଲେଥା ବନାମା। ଭେଣି ଟିକେ ଥିଲେ ଭଲ୍ ଲାଗ୍ସି ଯେ ଭେଣି ନା ଥାଇ କହ ତ ଚଲ୍ବା ଏତ୍କି ଥିବି, ମାନେ ବାଇଗଣ ମାଖନ୍ ହେଇଗଲେ ବି ଲେଥା ହେଇଯାଏସି। ତେରେ ଦେଖୁନ୍, ପାଏନ୍ ଡବକି ଥିଲା ନ, ଦେଇଦେଲି ଏଇଟା ଆଉ ଢାପି ଦଉଛେଁ, ଟିକେ ସିଝବା, ତାପରେ କଡି ଦେମା। ତାପରେ ଏଇଟା ଦେଖୁନ୍, ଚାଉଲ, ଲେସୁନ୍, ମିର୍ଚା ଏଇଟା ବାଟ୍ମି, ବୁତରେଇ ଦେଇଥିଲି। ଆଉ ଫେର୍ ଏଇଟା ଦେଖୁନ୍, କଡି ଟିକେ ସିଝି ଯାଇଥିଲା ନା ଫଲମୂଲଟା କିନି, ତୁନ୍ ଶାଗଟା କହ ବେଲେ ଏଇଟା ତାରପରେ କଡିକେ ଦେଇଦେଲି। ଆଉ ଲେଥାଥି କଡି ଟିକେ ନା ଦେଲେ ମଜା ନା ଆସେ, ଭଲ୍ ଲାଗ୍ସି। ଆଉ କିଏ କିଏ ତ ଆମୁଲ ତେତେଲ୍ ସବୁ ଦେସନ୍, ବାକି ପାତଲଘଟା ଥିରେ ଲେଥା ମତେ ଜହ ବଢ଼ିଆ ଲାଗ୍ସି। ତଖନ୍ ଏଟା ପାତଲଘଟା କାଟି ଦେଇଛେଁ, ମେର୍ସିଙ୍ଗା ପତର୍, ମିର୍ଚା ସବୁ ରେଡ଼ି କରିଦେଇଛେଁ। ଆଉ ଆହାଦେକା ଦେଖୁନ୍, ଯେନ୍ ପିଠଉ ବାଟିଥିଲି କିନି, ପାଏନ୍ ଟିକେ ସେଥି ମିଶେଇ କରିକିନି ଦେଇଦେଲି ହେଥି, ଫୁଟୁଥିବା ସିଆଡ଼କେ, ଏଇଗତିକି ପରଝନା କର୍ମା। ତ ଏଇ ସାଇଡ଼୍ରେ ଏଇଟା ଦେଖୁନ୍, ତେଲ୍ ଦେଇ ଦେଇଥିଲି ନ, ହାଦିକା ଦେଇ ଦଉଛେଁ ପଞ୍ଚଫୁଟେନ୍। ଆଉ ଶୁଖା ମିର୍ଚାଟା ଲାଙ୍ଗ ଲାଙ୍ଗ କରି ଯେନ୍ଟା ଦେମି, ସେଥି ଚାହିଁବେ ତ ଲେସୁନ୍ ବି ଦେଇପାରବେ, ବାଟିଛେ କହିକିରି ନାଇଁ ଦେଇ ମୁଇଁ କହ। ଏଟା ମେର୍ସିଙ୍ଗା ପତର୍ ଦେଇ ଦଉଛେଁ। ଆଉ ମିର୍ଚା ବି ଦେଇ ନେଇଥିଲି ନ କହ। ତାରପରେ ଏଇଟା ପାତଲଘଣ୍ଟା ଦେଇକରିକିନି ଏଥି ହଲ୍ଦି ଟିକେ ଦେମି, କାଇଁ ବେଲେ ସେଥି ଟିକେ ହଲ୍ଦିଟା ଫିକା ଲାଗୁଛେ, ଟିକେ କମ୍ ଲାଗୁଛେ ହଲ୍ଦିଟା କେନ୍ତା ଯେ। ଗୋଟେ ଗୋଟେ ହଲ୍ଦି ବଢ଼ିଆ ଲାଗ୍ସି, ଗୋଟେ ଗୋଟେ ଟିକେ ଫିକା ଲାଗ୍ସି କେନ୍ତା ଯେ।
ତ ହଲ୍ଦି ଦେଇଦେଲି, ଇହାଦେକା ଏଇଟା ନୁନ୍ ଦେଇଦେମି ଯେତ୍କି ଲାଗ୍ବା କଥା। ପାତଲ୍ଘଣ୍ଟାରେ ବି ଟିକେ ଦେଇ ଦଉଛେଁ। ଆଉ ସେ ଟିକେ ଲେଥାରେ ବି ମାନେ ଫଲ୍ ମୂଲ୍ ସିଝାଲା ବେଲେ ନା ଦେଇଥାଇ, ତ ଏଇଟା ଦେଇ ଦଉଛେଁ ଇହାଦେକା। ଆଉ ପିଠଉ ଯେନ୍ତା ହିସାବେ ଦେବେ କିନି, ଲେଥାଟା ହେନ୍ତା ହିସାବେ ବନସି। ଯେତ୍କି ଜହ ପିଠଉ ଦେବେ, ହେତ୍କି ଜହ ଲେଥା ହେବା। ତାପରେ ଏମିତି ଘାଣ୍ଟି ଘୁଟା ଦଉଛେଁ, ପାତଲ୍ଘଣ୍ଟାଟା ସିଝିଯିବା, ଢାପିଦେମି ଏଟାକେ। ଆଉ ସେ ଟିକେ ଫୁଟୁଛେ ବି, ପାଏନ୍ ବନେଇ ଟିକେ ଦେଇ ଦେଇଛେଁ। ଜହ ବହଲ୍ ହେଇଗଲେ ଭଲ୍ ନା ଲାଗେ। ତ ଦେଖୁନ୍, ଏଟା ପାତଲ୍ଘଣ୍ଟା ହେଇଥିଲା ନ, ବିଲେଇ ବୁଲା ଦେଇକରି ଇହାଦେକା ଲେଥାରେ ଏଇଟା ଦେଇଦେଲି ସବୁ ପରଝନାକେ। ଆଉ ଏଇଟା ଫୁଟବା ଇହାଦେକା, ଆଉ ଟିକେ ପାଏନ୍ ଦେଇଦେମି, ଆଉ ଟିକେ ପାନିଆ ହେବା। ଫୁଟଲେ ଟିକେ ଫିର୍ ବହଲ୍ ହେସି କିନି। ତ ଦେଖୁନ୍, ଏଇଟା ଘାଣ୍ଟି ଘୁଟା ଦେଲି, ଆଉ ଏଇଟା ଧନିଆ ପତ୍ର ବି କାଟିକରି ଦେଇ ଦେଇଥିଲି ନ। ଏଇଟା ଫୁଟବା, ଆଉ ଫୁଟି ସାରିଲେ ଲେଥା ହେଇଗଲା ରେଡ଼ି। ତାରପରେ ଅରସା ପିଠାର ତିଆରି ଚଲବା। ତ ଦେଖୁନ୍, ଏଇଟା ଟିକେ ବାଗିର୍ ମାନେ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଥିଲୁ। ଆଉ ଏଇଟା ଗୁର୍ ନେଇକରି ଆସିଥିଲେ ମା କିନି, ଆଉ ଅଧା କେଜି ବାଗିର୍ ହେବା କହୁଥିଲେ। ଆଉ ଯେତ୍କି ଲାଗ୍ବା କଥା, ମୁଇଁ ତ ଜାନେନି କହ ଏଇ ଅରସା ପିଠାର ପାଗ୍ ରାଗ୍। ତ ଏଇଟା ସବୁ ଦେଇଦେ କହିଲେ, ଦେଇଦେଲି ସବୁକେ। ଆଉ ଏମିତି ହେଟା ଫୁଟବା କହିଲେ। ତ ଗୁର୍କେ ଟିକେ ଏଇଟା ଘାଣ୍ଟି ନଉଥିଲି କହ, ସବୁ ଏଇଟା ଗୁର୍ଟା ବିଲି ଯିବା, ପାଏନ୍ ବାଗିର୍ ହେଇଯିବା। ତାପରେ ସେ ଗୁଢ଼ି ବାହାରସି କିନି, ସେଟାକେ ଫେରି ଅଲଗାମୁ।
ଗୁର୍ ଡବକାଲେ କାଁ କରବ, ଗୁର୍ରେ ଗୁଢ଼ି ବି ବାହାରସି। ଏନ୍ତା ଯଦି ଦେଇ ନଉଛ ବେଲେ ପୁରା କୁଟୁର୍ କାଟର୍ ଖାଇବାର୍ ଲାଗି ପଡ଼ବା, ସବ୍ ବେକାର ହେଇଯିବା। ବାହାରୁଛି। ଏ ବା, କେତେ ଗୁଢ଼ି ଦେଖି ପାରୁଥିବେ, ଗୁଢ଼ି ମାଟି ସରସର ଏ। କାଣା ଦଉଛ ଏଇଟା ମା ଦେ?
ଲବଙ୍ଗ ଇଲାଚି।
ଲବଙ୍ଗ ଇଲାଚି, ଯେନ୍ଟା ଅରସା ପିଠାରେ ବହୁତ ବଢ଼ିଆ ଫ୍ଲେଭର ଆଏସି।
ଚିଲା ଦେ।
ହୁଁ?
ଚିଲା।
ଚିଲା ଅଛି ଯେ। ଏଟା ପାଏନ୍ ଟିକେ ରଖିଦେନ୍ ଦେଖ। ମାନେ ଗୁର୍ ପାକ୍ ହେଲା କି ନାନ ଯେଟା ଜନା ପଡ଼ବା ନାଇଁ ଗୋ।
ତାପରେ ଦେଖୁନ୍, ଏଟା ଗୁର୍ ପାକ୍ କି ବନାବାର୍ ଲାଗି ଏଟା ମା ସେ ଟିକେ ଟିକେ ଗୁର୍କେ ଘାଣ୍ଟୁଛନ୍। ଏକୁତିକେ ଏଟା ମୁଇଁ ଚକେଲ୍ ପିଠା ବନେଇ ନଉଛେଁ। ଦୁଇ ଚାରିଟା ବନେଇ ଦିଅ, ଖାଇକିରି ପଲେଇଯିମି ବୋଇଲି। ଭାତ ଖାଇକିରି ଯିବ ବୋଇଲି ବେଲେ ନାଇଁ, ଚକେଲ୍ ଖାଇମି କହିଲି। ତ ଏଇଟା ଚକେଲ୍ ବନେଇ ଦଉଛେଁ। ତାପରେ କିନି ସାଙ୍ଗମାନେ, ମାଆର ଦିହି ପାହାର କଥା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଦେଖେଇ ଯାଇଥିଲେ କିନି, ଚେକଅପ୍ ଲାଗି ଯାଇଥିଲେ, ଡାକ୍ତର କହିଲେ ଆଉ କିଛି ଉପାୟ ନାଇନ, ଅପରେସନ୍ ହିଁ ଲାଗ୍ବା କହିଲେ। ମାନେ ଠୁଣିର ତଲକେ ଟିକେ କିନି ଚେଉଛେ କହ। ଯେନ୍ଟା ବି ପହେଲା ଗରସା ଭାତ ଖାଉନ୍ କି ନାସ୍ତା ଖାଉନ୍, ଜାଣା ବି ଖାଉନ୍, ପହେଲା ଗରସା ଖାଇଲେ ଚିଆସି, ତାପରେ ଆଉ ନା ଚିଆ କହିକିରି କହେସନ୍। ଏଇଟା 3-4 ବରଷ ହେଇଗଲାନ କହୁଛନ୍ ମା। ସରତ ଗରମ ବୋଲିକି ନା ବତଉଥାଇ। ଆଉ ଏଇଟା ବର୍ଷେ ଦେଢ଼ ବର୍ଷ ହେଲାନ ଦେଖା ତଖା କରୁଛୁଁ ବେଲେ କେହେନି ନି କେନେ ଲାଗିନି କିଛି ହେନ୍ତା ନା ବାହାରବାର୍ ବେମାର୍ ସେମାର୍। ତ ଯେନ୍ଟା ବାହାରଲା ଏକ୍ସରା ଥି, ଟିକେ ବାଗିର୍ ହାଡ଼ଟା ବଢ଼ିଯାଇଛେ ହେଠାନ୍କେ, ଅପରେସନ୍ କରବାର୍ କେ ହିଁ ଲାଗ୍ବା ବୋଲିକିରି କହିଲେ ଡକ୍ଟର। ତ କେନ୍ତା କର୍ମୁ ଯେ ହେଟା ଭାବ ବିଚାର୍ ଚାଲିଛେ। ଫେର୍ ଘେ ବୁର୍ଲା ଯାଇକିରି ଦେଖ୍ମୁ କହୁଛୁଁ। ବୁର୍ଲା ନିକେ ଯେନ୍ ମ୍ୟାଡ଼ାମ୍ ନିକେ ଯାଇଥିଲେ କିନି, ସିଟି ସ୍କାନ୍ କରବାର୍ ଲାଗି କହିଥିଲେ, ତ ସେ ରିପୋର୍ଟକେ ଦେଖେଇକିରି ସେନକେ କାଣା କହୁଛନ୍ ଯେ ଟିକେ ଶୁନ୍ମା ମ୍ୟାଡ଼ାମ୍ଟା, ଆଉ ଫେର୍ ସେ ହିସାବେ ଯେନ୍ଟା ହେବା ଆଗ୍କେ କର୍ମୁ କହ ଫେର୍। ଆଉ ସବୁବେଲେ ଏଇଟା ଦରଦ ତ ନା ଦେବାର୍ କହ, ନା ଚିଆବାର୍। ଆଉ ମା ବଢ଼ିଆ ଅଛନ୍, ବାକି ଖାଏଲା ବେଲେ ଖାଲି ଟିକେ ହେଟା ଚିଆସି କହିକିରି କହୁଥିଲେ। ତ ଦେଖୁନ୍, ଡାକ୍ତର ଯେନ୍ଟା କହେବେ ହେ ହିସାବେ ଫେର୍ କର୍ମୁ। ଆଉ ଦେଖୁନ୍, ଏଟା ଗୁର୍ ପାକ୍ଟା ହେଇଥିଲା ନ, ଆର୍ ଏଟା ଚାଉଲ୍ ଚୁନାକେ ଦେଇ ନଉଛେ ଯେନ୍ଟା, ଆଉ ମୁଇଁ ଦଉଛେ, ମା ଘାଣ୍ଟୁଛନ୍ ହେଟା। ଆଉ ଯେତ୍କି ଲାଗ୍ଲା ସେ ଗୁର୍ରେ ହେତ୍କି ଚୁନା ହେଟା ଦିଆହେଲା, ଆଉ ଟିକେ ଅଗଲି ଗଲା।
ତ ଦେଖୁନ୍, ଏଟା ଅରସାର୍ ପାଗ୍ ହେଇଗଲା। ଏଥର ଏଇଟା ଅରସା ଗଢ଼ା ହେବା ନାଇଁ ଗୋ? ବହୁତ ମେହନତରେ ହେଲା ରେ ବୁଆ ଗୁଡ଼ର ଅରସାଟା ଏଇଟା। ଖେଲକେ ତ ଯାହା ହେଇଥିଲା ନା କହନ, ଆଉ ବନେଇ ପାରବା କି ନା ପାରେ କହିକିରି ନାଚେ ବନଲା, ନୁକସାନ ତ ହେଲା, ବାକି ଆଜରକା ଏଇଟା ବନଲା। ଆଉ ଠିକ୍ ଶେଷ ସମୟରେ ଆମର ମିକ୍ସି ବି ସାଥ ନା ଦେଲା, ନା ବନଲା ବେଲକେ ଏଇଟା ଦିବ୍ୟାଂଶୁ ଘରନୁ ଅଧା ପିସେଇକରି ଆନିଛୁ, ଏଇଟା ବନେଇଛେ। ଯାହା ହଉ ଯେନ୍ତା ହଉ ବନଲା। ତ ମେହନତର ଫଲ୍ ମିଠା ଆସି। ତ ଏଇ ଅରସା ପିଠା ବହୁତ ହି ବଢ଼ିଆ ଲାଗ୍ବା। ଅଟକି ଅଟକି କରି ନେଇ ଗୋ।
ଇନ ବିଗିଡ଼ି ଗଲା, ସେନ ବିଗିଡ଼ି।
ଛୋଟ ବାଲା ବନେଇବି।
ରେସ୍ ଦିଆ ହେଇଛି, ରେସ୍। ହଁ, ଛୋଟ ବାଲା ଅରସା ବନାଉଛି। ରେସ୍ ଦେଇକିରି ଗଢ଼ା ହଉଛେ ଆମର ଅରସା ପିଠା।
ये देखो, छोटू वाला गाइस, खाओगे?
ହୁଁ, ଖାଇବେ ଦେଇନ।
छोटा वाला बनছে ନା?
ତାପରେ ଏଇଟା ଅରସା ଗଢ଼ବାର୍ ଲାଗି ଲାଗି ପଡ଼ଲୁ। ତ ଏଇଟା ମା ଗୋଲ ଗୋଲ କରୁଛନ୍, ଏଟା ଦେଖୁଥିଲି ମୁଇଁ କେନ୍ତା ହିସାବେ କରୁଛନ୍। ତ ଗୋଲ ଗୋଲ କରିକି ହେନ୍ତେଇ ଉଲ୍ଟେଇ ପୁଲ୍ଟେଇ ରେସ୍ରେ କିନି ହେନ୍ତେଇ କରି ଥୋଇ ଦଉଥିଲେ ମା। ତ ମୁଇଁ ଚେପ୍ଟା ଚେପ୍ଟା କରିନଥିଲି ବେଲେ ମତେ କହୁଥିଲେ କି ଆଉ ଚେପ୍ଟା ନା କରବୁ, ଖାଲି ଗୋଲ କରିକିରି ଲେହେଟେଇ ପୁଲ୍ଟେଇ କରି ରେସ୍ରେ ଖାଲି ଥୋଇବୁ କହୁଥିଲେ। ତ ମୁଇଁ ତ କେବେ ହେନ୍ତା ନା ବନେଇଥାଇ। ଘାଏ ଆମର୍ ଘରେ ଆମର୍ ପ୍ରମିଳାକେ ଦେଖେଇ ନେଲୁ ବେଲେ ଏନ୍ତା ବନେଇଥିଲୁ ଘାଏ ଅରସା ପିଠା ଘରେ ଆମର୍ ଘୁଘୁରାପାଲି। ତ ସେନ ମୁଇଁ ବନେଇଥିଲି, ବାକି ମୋର୍ ସୋର୍ ନା ହଉଥାଇ କେନ୍ତା କାଣା କରବାର୍ ଏଟା। ଆଉ ସବୁବେଲେ ଜିନିଷ୍ଟା କଲେ ସୋର୍ ଥିସି। ତ ଏଇଟା ମା ବତଉଥିଲେ, ଏନ୍ତା ହିସାବେ କରବୁ, ଖାଲି ଗୋଲ ଗୋଲ କରି କରି ଲେହେଟେଇ ପୁଲ୍ଟେଇ କରି ମଝାନ ଥୋଇଦେବୁ, ତାର୍ ତାର୍ ଚେପ୍ଟା ହେବାନ କହୁଥିଲେ। ତ ଏଟା କରି ଦେଖୁଥିଲି ବେଲେ ଚେପ୍ଟା ବଦଲାରେ ଲମା ହେଇଯାଉଥିଲା। ତ ଆମର୍ ଅରସା ପିଠା ଯେ ଦେଖିଲେ ହସ୍ବେ ବୋଲୁଥିଲି ମୁଇଁ, ଅଧା ଅଧା ଲମା, ଅଧା ଗୋଲ ଗୋଲ, ଅଧା ଚେପ୍ଟା ଏନ୍ତା ଅଛି କହିକିରି। ତ ଏଟା ହସୁଥିଲୁ। ତ ଏଇଟା ମା ବତଉଥିଲେ, ଏନ୍ତା ହିସାବେ ଇଆଡ଼େ ସିଆଡ଼େ ପଲଟିକରି ଖାଲି ଥୁଇବୁ କହିକି। ତ ଏଟା କରି ଦେଖୁଥିଲି ମୁଇଁ ବେଲକେ ମୋରଟା ଯେ ଲମା ହେଇଯାଉଥିଲା। ଏନ୍ କଥା କହେସୁଁ। ତ ଶିଖ୍ଲେ ଧୀରେ ଧୀରେ ସବୁଟା ହେସି। ଆଉ ପହେଲା ପହେଲା ସବୁ କଥାଟା ବିଗିଡ଼୍ସି ଏ କିନି କହୁନ୍, ତୁନ୍ ହଉ କି ପିଠାପନା ହଉ କି ଜାଣା ହଉ ସେଟା। ତ ଇହାଦେ ଏଟା ବନଲା ଗୋ କହୁଥିଲି ବେଲକେ, ହେନ୍ତା ବନବା, ଧୀରେ ଧୀରେ ହେସି କହିକିରି କହୁଥିଲେ। ଆଉ ଇଟା ତ ହେନ୍ତେ ସେ କହ। ଆଉ ଚେପ୍ଟା କରିଦେଲେ କାଣା ଆହୁରି ଟିକେ ଚେପ୍ଟା ହେଇଯିବା କିନି ସେଟା। ତ ଏଟା ପ୍ରିନ୍ସି ବି ବନାମି ବୋଲିକିରି ଜିଦ୍ଦି ଲଗେଇଥିଲା ସେ। ଆଉ ଅନନ୍ୟା ଆଜି କହୁଛେ, ଏଇଟା ଚକୋଲେଟ୍ ବାଲା ଇଟଲି ବନା ରେ କେ ଆଣ୍ଟି କହୁଥିଲା ସେ। ବୋଲେ ହଁ ବୋଇଲି ବେଲେ ବନି ସାରିଲେ ଦେବ, ମୁଇଁ ବି ଖାଇମି କହିକିରି କହୁଥିଲା ସେ। ତ ଦେଖୁନ୍, ଏଇଟା ସବୁ ଅରସା ପିଠା ଏଇଟା ଗଢ଼ି ପକାଲୁ। ଆର୍ ଏଇଟା ଛାନବାର ବ୍ୟବସ୍ଥା ଚାଲିଛେ, ରନ୍ଧା ବଢ଼ା ବି ଚାଲିଛେ, ଲେଥା ହେଇଗଲାନ, କୁନ୍ଦୁରୁ ଭଜା ହଉଛେ। ଆଉ ଏଇଟା ମା ଛାନୁଛନ୍। ହଁ, ହେତେ ଦେଇଥା, ଯୁଡ଼େ ଦେଇଥା।
ହଁ, ପାପଡ଼ ଛାନବି।
ହଁ, ପାପଡ଼ ଛାନମୁ। ଛାନମା ଏଇଟା। ତ ଏଇଟା ଛନା ଚାଲିଛେ, ଏଇଟା ମା ଛାନୁଛନ୍।
ଖାଇମି।
ପହେଲା ଥର ଥିକିନି ମା ଦୁଇ ଚାରିଟା ଛାନିକରି ଦେଖ୍ସି ବୋଇଲେ ଦେଖିଲେ କିନି ତେଲ୍ଟା ବହୁତ ଗରମ ହେଇଥିଲା ବେଲେ କିନି ଘାଏକେ କଲା ହେଇଗଲା, ପୁରା କଲା ଟଟର୍ ହେଇଛେ। ଦେଖୁନ୍, ଅଲଗେଇକି ରଖିଛନ୍। ଏଟା 2 ନମ୍ବର ଥର ଯେନ୍ଟା ଦଉଛନ୍ ଏଟା। ତ ବଢ଼ିଆ ହେଇଛେ ହେବାରଟା, ବାକି ପହେଲା ଥରଟା ଟିକେ କଲା ହେଇଗଲା ବେଲେ ଜହ କଲା ହେଇଗଲା, ଟିକେ ଭଲ୍ ନା ଲାଗିନି ହେନ୍ତାଟା। ତ ଟିକେ ଗ୍ୟାସ୍କେ କମ୍ କରିକିରି ଇହାଦେ ଏଇଟା ଫିର୍ ଥରେ ଯେନ୍ଟା ଦେଲେ। ଆଉ ଏତ୍କି ସବୁ ଏଟା ବନିଥିଲା ଦେଖୁନ୍। ଏଟା ଫିର୍ ଘାଏ ଏଇଟା ଉଲଚି ଆନଲେ। ଦେଖୁନ୍ ଏଟା ଅରସାଟା। ତ ଏନ୍ତା ବନାତେ ଯାଉଥିଲେ। ତ ଏଇ ଛାନବାଟା ତ ମୁଇଁ ବି ଜାନି ପକାମି, ବନାଲାଟା କେନ ନା ଜାନଲି କହେଲି। ତ ମା ହେଟା ଘାଏ ଛାନଲେ। ଆଉ ଏଇକୁ ଟିକେ କୁନ୍ଦୁରୁ ଭଜାଟା ବି ମୁସୁର ମୁସୁର ଯେନ୍ଟା ହଉଛେ କହ। ଭଜା ରଗଡ଼ାଟା କିନି ବହୁତ ଲେଟ୍ ଲାଗ୍ସି, କାଁ କରବ। ଭଜା ହଉଛେ। ଆଉ ଦେଖୁନ୍, ଅରସା ପିଠା କେତେ ସୁନ୍ଦର ଦିଶୁଛେ ଦେଖୁନ୍, ରେସ୍ର ଆଉ ଉପରେ ଦିଆ ହେଇଛି କିନି, ତ ବହୁତ ବଢ଼ିଆ ଦିଶୁଛେ, ହେଇଥିଲା ନ ହେଟା। ତାରପରେ ଏଇଟା ମୁଇଁ ଗଲି ଅରସା ଛାନବାର୍ ଲାଗି। ଟିକେ ମା ଭଜା ରଗଡ଼ାକେ ଦେଖେଇ ଦଉଛନ୍। ଆଉ ମା ହେଟା ବତଉଥିଲେ, ଗୁରର୍ ପାକ୍ ଯେନ୍ତା ବନା ହେଲା ଏଟା ଅରସା ବନାବାର୍ ଲାଗି, ଚିନିରଟା ବି ହେନ୍ତେ କରବୁ ଆଉ ବନାବୁ କହିକିରି କହୁଥିଲେ। ତ ଆଉ ଟିକେ ଚଉଲ୍ ଚୁନା ଯେନ୍ଟା ବାଞ୍ଚି ଥିଲା କିନି, ତ ଏଟା ଚିନିରଟା ବନେଇମା କହିଲୁ, ଫିର୍ ବନାଲୁ ଆମେ। ଦେଖୁନ୍, ଗୁରର୍ ଅରସା ବନେଇ ସାରିଲୁଁ। ଆହାଦେ ଏଇଟା ଟିକେ ଚାଉଳ ଚୁନା ବାଞ୍ଚିଥିଲା, ତ ଭାବଲୁ କି ଚିନିରଟା ହେଲେ ବନେଇଦେମା, ଚିନିରଟା ବି ବହୁତ ପସନ୍ଦ। ତ ଏଇଟା ମା ଘାଣ୍ଟି ଘୁଟା କରି ଆନି ଆସିଲେନ। ଆହାଦେ କା ଅରସା ଗଢ଼ା ହେବା। ଏଇଟା ଥାଲିରେ ରେସ୍ ଏଟା ପକେଇ ଦଉଛନ୍। ରେସ୍ ଗୁଥି ଗୁଥି ମାନେ ଭଲ୍ ଦିଖ୍ସି ଉପରଟା କିନି, କେତେ ସୁନ୍ଦର ଦିଖ୍ସି ରେସ୍ ଥିବା ବେଲେ। ତ ମା ଏକୁ ଟିକେ ଚିନିର ଅରସା ଗଢ଼ୁଛନ୍। ଆଉ ସେକୁତି ଦେଖୁନ୍, ଏଟା ସୋଫାର କଭର୍କେ ମୁଇଁ ଠିକ୍ କରିଦଉଛେଁ। ରବିବାର ଦିନ ଥିଲା, ଛୁଆମାନେ ଖାଲି ଖେଲା ବୁଲାରେ ଇଆଡ଼େ ସିଆଡ଼େ 15 ଘାଏ ଲେଖା ଯେନ୍ ଦିନେ ଥିବେ ଘରେ କି 15 ଘାଏ ଲେଖା ଦଶଉଥନ। ତ ଏଇଟା 12 ବଜିଥିଲାନ, ତ ବାପାକେ ଖାଇବାର୍ ଲାଗି ଦେଇଦେସି ଗୋ, ତାରପରେ ବନାମା କହିଲେ ବେଲେ ମା କହିଲେ, ଆମେ ଗଢ଼ି ଦଉଛେନ, ତୁଇ ଖାଇବାର୍ ପିଇବାର୍ ଲାଗି ଦେଇଦେ କହିଲେ। ତାପରେ ଏଇଟା ବାପା ଆସିଲେ ଖାଇବାର୍ ଲାଗି। ତାପରେ ଖାନା ପିନା ବାଢ଼ି ଦେଲୁ। ଆଉ ବାଢ଼ିକରି ଆନିକରି ଦେଇଦେଲିନ। ଦେଖୁନ୍, ଏଟା ଲେଥା, କୁନ୍ଦୁରୁ ଭଜା, ଏଟା ପାପଡ଼, ଏଇଟା ମାନେ ସବୁ ଯେନ୍ଟା ବନେଇଥିଲୁ, ଆଉ ଆଲୁ ପାତଲଘଣ୍ଟା ସେଟା ବି ଆନିନେମି କହ ତ ନିଏ ନିହେତେ। ତ ଏଇକି ମା ବନଉଛନ୍ ଦେଖୁନ୍। ଚିନିର ଅର୍ସା କିନି ଭଲ୍ ଲାଗ୍ସି, ଚିନିର ଅର୍ସା କି ଗୁଡ଼ର ଅର୍ସା। ଗୁଡ଼ରଟା ତ ଯେନ୍ଟା ଦେହର୍ ଲାଗି ବହୁତ ବଢ଼ିଆ ଏ। ତ ଚିନିଟା ବି ଖାଇବାର୍ ଲାଗି ମନ୍ କର୍ସି। ତ ବାଞ୍ଚି ଗଲା କିନି, ମା କହୁଥିଲେ କି ଏକାଟା ତୁଣେ ଶାଗେ ଲଗେଇଦେବୁ ଭଜା ଗୁଡ଼ା କଲେ। ଏଟା କହିଲେ ବେଲେ ମୁଇଁ କହିଲି ନାଇଁ ଗୋ, ଚିନିଟା ଟିକେ ବନେଇଦେମା କହିଲି। ଆଉ ଏଇଟା କିନି ନା ଛନକିନ, ମାନେ ଯେନ୍ ଛନକି ଛନକି କରି ପୁରା ପାକ ହେସି, ପାଉଡ଼ର ବନାସୁଁ କିନି ଚୁନା। ତ ଏଇଟା ନା ଛନକିନ ଯେନ୍ତା ଥିଲା ହେନ୍ତା କରିଦେଲୁ ବେଲେ ଚିନି ଅର୍ସାଟା କିନି ଜହ କୁରକୁରା ବନିଯାଇଛେ। ଆଉ ଭିତରେ ବଢ଼ିଆ ତ ହେଇଛେ, ବାକି ଉପରଟା ଜହ କୁରକୁରା ହେଇଯାଇଛେ ଆଉ ପୁରା ଖଦଖଦରା ଟାଇପ୍ର ହେଇଛେ, ଟିକେ ଫାଟି ଫାଟି ଯାଇଛେ କହ ତ। ଏ ଚଲବା ଫେର୍ ବି, ମୁଇଁ ତ ଖାଏମି ବେଲି ଚଲବା ବେଲି। ଆଉ ଯେନ୍ତା ହେଇଛେ ହେନ୍ତା। ତ ଟିକେ ଢିଲା ଟାଇପ୍ର ହେଇଥିଲା। ତ ଦେଖୁନ୍, ଏଟା କାଣା କହେମି କି ଲଟକି ଲଟକି ଯାଉଥିଲା ବେଲେ ଉତ୍କେ ଉତ୍କେ ତାହାକେ ଏଟା ମୁଇଁ ଛାନୁଥିଲି। ତ ମା କହୁଥିଲେ କି ବନୁଛେ କି ନା ବନବାର୍ କହିକିରି। ବନବାଟା ତ ବନଉଛେ, କୁରକୁରା ହଉଛେ, ବାକି ଟିକେ ଫାଟଲା ବାଗିର୍ ହଉଛେ କହିଲେ। ବେଲେ ମା କହିଲେ ଏଟା ଯେନ୍ ନା ଛନକି କିନି ଚଉଲ୍ ଚୁନାକେ, ସେଥିର୍ ଲାଗି ହେଟା ହେନ୍ତା ହେଇଛେ କହିଲେ। ତ ଛନକି କରି ଅର୍ସା ବନାଲେ ଜହ ବଢ଼ିଆ ବନସି। ଆଉ ଟିକେ ରଚେଇଟା ଥିଲା କହିକରି ଏନ୍ତେ ବନେଇଦେଲୁ ଆମେ। ତ ଏଇଟା ଚିନି ଅର୍ସା ଦେଖୁନ୍, ଯେନ୍ଟା ରେଡ଼ି ହେଇଯାଇଥିଲା, ଏନ୍ତା ବନିଛେ। ତ ଚଲବା। ଆଉ ଗୁରଟା କିନି ବହୁତ ବଢ଼ିଆ ବନିଛେ, ପୁରା ମସ୍ତ ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଅର୍ସା ପିଠା। ତ କେନ୍ତା ଲାଗଲା ଆପଣମାନଙ୍କୁ ଅର୍ସା ପିଠା କହେବେ। ଆଉ ତାର୍ ପରେ ଦେଖୁନ୍, ଏଟା ବବିତା ଘରେ ନୂଆ ଗାଡ଼ି ଘିନିକରି ଆନିଛନ୍। ତ ଏଟା ପୂଜା ପାଠ ଚଲୁଥିଲା ନୂଆ ଗାଡ଼ିର। ତ ଏଇଟା ନିନି ମାନେ ଆମେ ସବୁ ଏଟା ଏମାନେ ପୂଜା ପାଠ କରୁଥିଲେ ବେଲେ ଏଟା ଭିଡ଼ିଓ ବନଉଥିଲେ। ତ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରେ। ତାପରେ ଆମର ସ୍ନେହା କେନ୍ତା ଗାଡ଼ି ଚଲଉଛେ, ଟିକେ ଦେଖମା ଆଗକେ ଭିଡ଼ିଓଟା।
କେନ୍ତା ଗାଡ଼ି ବସବୁ ଯେ ର, ଆଘ ଟିକେ ଶିଖେଇ ନିଅ ବାପା ବସିକରି। ଏ ନାଇଁ ନାଇଁ ନାଇଁ, ରହ, ଏକଲା ଚଲେଇ ଦେ ତାହାକେ ଟିକେ। କେନ? धीरे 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 धीरे, जोर से नहीं। ए धीरे धीरे, कम कर कम कर कम कर रे। ये ବୁଆ ଉଡ଼େଇ ନଉଛେ ରେ। ହଁ, ଏ ବୁଆ ଆନି ଉନା ଜାନବା। ଏ ବାପା, କେତେ ଦୂର ଗଲା ରେ? ହଁ, ଜାନୁଛେ ଜାନୁଛେ, ପକେଇ ନେବାର ବେଲ ନାଇଁ, କେରାଇ ହଲେ ପକଉଛେ। ଇଏ ବୁଆ କେରେ କରି ଆନି ହଉଛେ ଗୋ। ହଁ ହଁ।
अरे धीरे थोड़ा।
ଧୀରେ ଧୀରେ, ଢୁସି ନେବାର। ଧୀରେ ଧୀରେ। ଏ ବା ଲାଇଟ୍ ଜଲୁଛେ ରେ। ହଁ, କମ ଉଠିବୁ କମ।
ବସେଇ ନ ଯା।
ନା ବସା ନା ବସା, କାଁ କରୁଛୁ? ସମଲେଇ ନି ହେ ସଖୁ।
କାଁ ହେଲା?
ଇ ବା ପକେଇ ନେଲା ଗଲା ଗୋଡ଼ ହାତ ମାରି।
ନେ ନା ପକା ଯା। ନେବେ। ହଁ।
ନାଇଁ ନାଇଁ ନାଇଁ, ଆଗ କେରା ନ ଆଗ। ଧୀରେ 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 ଧୀରେ। ଇ ବାବା ବାବା ବାବା, ମତେ ଡର ଲାଗି।
ଆ ନି ଆ।
ଧୀରେ ଧୀରେ।
ଧୀରେ ଧୀରେ ଯା।
ଧୀରେ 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 ଧୀରେ, ସ୍ଲୋ। ଇ ବାବା ବାବା ବାବା, ଧରି ଯେ ତାକେ ଧୀରେ।
ସଖଲା ନା।
ତ ସ୍ନେହା ଆମର ଏଇଟା ଦେଖୁନ୍ ଗାଡ଼ି ଚଲେଇ ପକଉଛେ ବେଲେ କିନି, ଇଥର ଯେନ୍ ଯାଇଥିଲୁ ନୂଆଖାଇ ବେଲେ କିନି, ଆୟୁଷ ବି ଆମର ଚଲେଇ ଜାନ୍ସି, ତ ତାର୍ ସାଙ୍ଗେ ଯାଇଥିଲା ବେଲେ ଘାଏ ଦୁଇ ଘାଏ ଚଲେଇ ପକେଇଥିଲା। ତ ଏଇଟା ସମ୍ଭଲେଇ ପକଉଛେ ସମ୍ଭଲାବାଟା, ବାକି ଫେର୍ ବି ହେତ୍କି ନିହେ ସଖେତାଲ୍। ତ ଏଇଟା ଚଲଉଥିଲା, ତ ଡରୁଥିଲୁ ଆମେ ସବେ ସଖବା କିନି କହିକିରି, ତ ଚଲେଇ ପକଉଛେ। ଦିନା ତ ଶିଖିଲା ଜାନି ପକାବା।
ନାଇଁ, ଏଇଟା ହଲକା ଅଛି ପୁରା ଜାନିବ। ସେ ସ୍କୁଟି ଯେନ୍ ଓଜନ ଥିଲା ଯେ ଢୁଲେଇ ନା ପାରେ ଗୋ। ହଁ।
ये देखो।
पापा चला ले रही मेरे को बैठ के भी, मेरे में बैठी थी।
ହଁ, ଏଇଟା ଚଲା ତ।
ଏଇଟା ଚଲେଇ ପାରବା।
ରାନ୍ଧା କେ।
ନାଇଁ ଜାନ, ନାଇଁ ଯା, ଫେର୍ ଆନି ହେବେ ନା। ତୁ ଦେଖଲୁ, ଆମେ ଦେଖୁଥିଲୁ, ତୁଇ ବାହାରି ଗଲୁ ଯେ ପକେଇ ନେଲା ଏନୁ ଆଉ।
ଘାସ ଛଡ଼େଇ ନେଇଥିଲା ଯେ ରହିକିରି ଆଣ୍ଟି ଉଠା ଦो ତ।
ନାଇଁ ଗୋ, ନିଏ ଜାନେ, ହାଚନି ପହଲା।
ହେ ସୋର୍ କରି ପାରବା କେନ, ଶିଖଲେ ହେବା।
ସୋର୍ ନା ଲାଗେ କିଛି, ହାତର ବତର।
मैं तो इन लोग को पहचान नहीं रही तो कहाँ का बच्चा
पहचान होगी? निकल रहे हो घर से?
क्या इधर घर से? आप बड़ा बच्चा लोग घर से निकालते हो।
कोरोना काल से आज देख रहा हूँ आपको मैं।
आप तो खुद निकालते नहीं हो। बड़का, तू बड़का का बोलूंगी। ये कमाने के पीछे भाग रहा है। मैं रोज दिन आना जाना कर रही हूँ, रोज दिन अपने यहाँ से निकलते नहीं है।
अभी कहाँ जा रहे हो?
जिनी मैडम के।
साइकिल जैसे साइकिल।
कुछ फूल वूल मिलेगा तो बोलते सास घर भी जाऊंगी।
ले चल, ଝୁଲା ମାନେ ଇଏ କରବେ ଆନି।
ଇନକେ, ଇନ ଥିନ, ଇନ।
ଝୁଲା ମାନେ ଗଣ୍ଠାବେ କାଜେ? ବସ୍ତା କାଁ ଧରବ କାଜେ?
जेल में रखी है बच्चा लोग को। कहाँ और बच्चे लोग खेलते रहते हैं, ये लोग को कभी देखोगे।
ये मोबाइल पकड़ लेना घर में। हाँ।
नहीं, खेलते हैं यहीं आके।
कहाँ का बच्चे लोग?
नहीं, नहीं, यहीं आके खेलते हैं, आप नहीं देखते होंगे।
ऐसे बोल।
ठीक है, ठीक है, अब चलाया करें, बढ़िया।
ନି, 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 ଆମର ଗାଡ଼ି ଚଲାମି ବେଲା ଜାନଲି ନ କହଲା ବେଲକି କିନି ଏଟା ଦେଖି ଯାଇଥିଲୁ। ତ ଟିକେ ହଲୁଛେ ଇହାଦେ କାହା ନି ସଖେ, ପହଲା ପହଲା କାଣା ଜାନୁ। ହଁ, ଆଉ ଗାଡ଼ି ମଟର ହେଲା ଯେନ୍ତା ହେଲା ବି ପହଲା ଟିକେ ଗାଡ଼ି ଶିଖିଲେ ଡର ଲାଗ୍ସି, କିନା ଡର ଲାଗ୍ବା। ଆଉ ଦିନେ କାଣା ଶିଖାବ ହେଲେ ଡର ଏ ଛୁଆକୁ। ପହଞ୍ଚି ଯିବ।
ହଁ, 5:30।
5:30 ବଜେ ତକ୍ ପହଞ୍ଚିବ।
ଆଉ କେନ୍ତି ଯିବୁ ଗୋ?
ହଁ, ଅଟକି ଯିବେ ହେନ ଟିକେ, ଚାଲି ଚାଲି ପଲେଇ ଯିବେ। ହଁ, ହଁ।
ତୁରବା।
ନାଇଁ ମୁଡ଼ାବାର, ହେଟା ତଲେ ଅଛି।
ହଁ।
ତଲେ ଅଛି। ମା ଘରେ ଏଟା ବାହାରୁଛନ୍, ବେଲ ବେଲା 3:30 ହେଲାନ, ଆଉ ପଲଉଛନ୍। କାଏଁ ବୋଲେ ଦିଦି ଆସେ ବୁଦ୍ଧି ଏକଲା ହେଇଯିବା କି ନି ଲାଗି।
ଯାଇଥିବା ନା ସେ।
ହଁ, ପଲଉଛନ୍ ଘର ଛିନା। ଉଷ କଥା ସବୁ ଧରଲା ତ?
ହଁ, ଇସେ ଭିତରେ ଭିତରେ ଥିଲା।
हाँ, कहाँ जा रहे हो?
गाँव जाएंगी आप?
गाँव जाएगी क्या? जाएगी?
ଯାବ ଫେର ଆଉ ଖାଇବା କେନ୍ ଯିବାକୁ?
ହଁ, ଖାଇବି। अभी हन्नी फिर ରଖୁଛ।
ଝୁଲା ଧରେ।
ଓହୋ। ଝୁଲା ଦେଖିଲେ ବେଲେ ହେଟା ଯାଉଛନ୍ କହୁଛନ୍ ଆଦେ। ଗାଡ଼ିଟା ବାହାରେ ଅଛେ କିନି ପୁରା।
ହଁ,
ଏ, ନା ବସନ୍ ବେଟା ହେନ୍ତା। ତାପରେ ଏଇଟା ଦେଖୁନ୍, ବାହାରେ ଗାଡ଼ିଟା ରଖା ହେଇଥିଲା କିନି, ତ ସବୁ ଝୁଲା ମାନଙ୍କୁ ଆନଲଟା ବାନ୍ଧିଲେନ ବାପା ଯିବାର୍ ଲାଗି। ଆଉ ଏଇଟା ଦିଦି ମାନେ କହୁଥିଲେ, କେବୁ କେବୁ ଆସି ଆସୁଛ, ପଲେଇ ଯାଉଛ, ବୁଲି ନାଇଁ ଆବାର୍ ଆମର୍ ଘରକେ କହିକିରି। ତ ଏଇଟା ବେଲବୁଡ଼ା ଆସ୍ଲୁ, କାଲ୍ ଦେଖେଇଗଲୁ ଡାକ୍ତରଖାନା, ଆଉ ଆଜିଟା ପଲଉଛୁଁ କହିକିରି ମା ହେଟା କହୁଥିଲେ। ଆଉ ଯେତେବେଲେ ମା ନଥିଲେ, ମା ବାପା ସାଙ୍ଗେ ଥିଲେ କିନି, ତ ସବୁବେଲେ ଦିଦି ଘରକେ ବୁଲି ଯାଉଥାନ୍, ଯହିଁ ଗଲେ ଆମେ ସବେ ଯାଉଁ କିନି ସାଙ୍ଗେ, ତ ହେଥିର୍ ଲାଗି ଆଉ ଯେତେବେଲେ ଆଇଲେ କିନି ପୁରା ଝୁମି ଯାଏସନ୍ କଥାବାର୍ତ୍ତା ଲାଗି। ତାପରେ ଫେରି ମା ଘରେ ଏଟା ପଲାଲେ। ତ ମା ଘରେ ଗଲେ, ଆଉ ଯେନ୍ତା ଉପରକେ ଏଇଟା ଆସିଛୁ କି ହେ ପରାନ କାଣା ହଉଛି ଏଇଟା ଯେ କେଜାନି, ସେ ଏତେ ସବୁ ବଜାଟା ବାଜୁଛି ଯେ କେଜାନି ଜାନି ନାଇଁ ହେବାର୍, ଦିଖବାର୍ ବି ନାଇଁ କାଣା ହଉଛି ଏଇଟା। ଆଉ ଯେନ୍ତା ଆସିଛୁ କି ଇହାଦେ ଏଇଟା ଖାଇବାର୍ ଲାଗି ଦେଇଛେ, ଖାଇ ବସିଛନ୍ ଦେଖୁନ୍। କାକେର୍ ଖାଉଛନ୍ ପହଲା, ଗୁଟେ ପ୍ଲେଟ୍ ଉଡ଼େଇ ଦେଲେନ କାକେର୍, ତାରପରେ ଭାତ ଖାଉଛନ୍। ଲେଥା କୁନ୍ଦୁରୁ ଭଜା ହେଇଛେ, ପାପଡ଼ ଛାନିକରି ଏଇଟା ମାନେ ସବୁ ଏଟା ଖାଉଛନ୍। ଲେଥା ସକୁମିଆ ହେବେ। କେତେ ବଜବା? 3:30, ମାନେ 4 ବଜବାକେ 20 ମିନିଟ୍ ଅଛି କହ ତ। ନା, ଫେର୍ ତାପରେ ଖୁରି ନା 2 ଖଣ୍ଡ ବାଜିଟା ମାଜି ଧୁଇ ନେମି। ଫୋନ୍ ଟିକେ ଲଗାସି ଦିଦି ଆଗେ ମା ଘରେ ଯାଉଛନ୍ କହିକିରି ଟିକେ ଲଗେଇ ନେସି। ପେନ୍ ନା ବର୍ଷିବାର ଫଟକେଇଛେ ତ ବଢ଼ିଆ ପଲେଇ ମୁଁ କହିଲେ ବର୍ଷା ମାସ ଦିନେ କାଁ କରସ, କେତେବେଲେ ପାଏନ୍ ବର୍ଷି ନେସି।
ପଲେଇ ଆସୁ କହିଲେ ଏଇଟା ପଲାଲେ ଧୀରେ ଧୀରେ ଯିବେ, 2 ଘଣ୍ଟା ଥି ପହଞ୍ଚିସନ୍। 3:30 ବାହାରିଛନ୍, 4:30, 5:30କେ ଘରକେ ପହଞ୍ଚିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆଉ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଫିର୍ ଭେଟମା। ସେତେବେଳେ ତ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।